ହାତରେ ବାଡ଼ି ଆଉ ଟର୍ଚ୍ଚ ଧରି ରୁଣ୍ଡ ହୋଇଛନ୍ତି ଅନେକ ଲୋକ। ଆଉ ସ୍ନେକ୍ ହେଲ୍ପଲାଇନ୍ ବି ଉପସ୍ଥିତ ଅଛି ଏବଂ ଚାଲିଛି ଅହିରାଜ ଉଦ୍ଧାର କାର୍ଯ୍ୟ। ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଅହିରାଜ ରେସ୍କ୍ୟୁ କାର୍ଯ୍ୟରେ ସଫଳ ହୋଇଛି। ଏକ 12 ଫୁଟ ଲମ୍ବର ଅହିରାଜକୁ ଢେଙ୍କାନାଳ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଆଉ ଏ ହେଉଛି ସେହି ଉଦ୍ଧାର ବେଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଚାଲିଛି ଅହିରାଜ ରେସ୍କ୍ୟୁ। ଢେଙ୍କାନାଳରେ 12 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ଢେଙ୍କାନାଳ କପିଳାସ ରେଞ୍ଜ ଚଟିଘର ମୁଣ୍ଡାସାହିରୁ ଏହି ବିଶାଳକାୟ ସାପକୁ ଉଦ୍ଧାର କରାଯାଇଛି। ସାପଟି ଘର ଭିତରେ ଥିବାର ଦେଖି ସ୍ଥାନୀୟ ଲୋକେ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ପରେ ଟିମ୍ର ସଦସ୍ୟମାନେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି କପିଳାସ ଅଭୟାରଣ୍ୟ ଭିତରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏହି ଉଦ୍ଧାର ସମୟରେ କପିଳାସ ବନାଞ୍ଚଳର ବନ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।